ଭଦ୍ରକ ସହରାଞ୍ଚଳର କଚେରୀ ମୋଚି ଛକଠାରୁ ମା ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ପୁରୁଣା ବଜାର ରାସ୍ତାର ସୁବିସ୍ତୃତ ସୁନ୍ଦର 30 ଫୁଟ ଓସାରର ରାସ୍ତା ନିର୍ମାଣ ନେଇ ହୋଇଥିବା ଆଲୋଚନା ମୂଳେ 3 ମାସ ପରେ କାର୍ଯ୍ୟକାରୀ ହେଉନଥିବା ଅଳ୍ପ କାମର ଅଭିଯୋଗ ନେଇ ତୁରନ୍ତ ରାସ୍ତାର ଉଚ୍ଛେଦ ସହିତ ନିର୍ମାଣ ଦାବିରେ ଭଦ୍ରକ ପୁରୁଣା ବଜାରରୁ ଏକ ବିଶାଳ ଶୋଭାଯାତ୍ରାରେ ଚାଲିଆସି ହଜାର ହଜାର ଲୋକଙ୍କ ଦ୍ୱାରା ଅପରାହ୍ନରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ହବିବ, ଯୁବନେତା ଜାନୁ ଭାଇ, କଂଗ୍ରେସର ଯୁବନେତା ନଳିନୀକାନ୍ତ ମହାନ୍ତି, କଂଗ୍ରେସର ସଭାପତି ଶୁଭେନ୍ଦୁ ମହାପାତ୍ର, ନବନିର୍ମାଣ ଯୁବଛାତ୍ର ସଂଗଠନର ସଭାପତି ଜାହିର ଖାନ, ସାବିର ଖାନ, ଅନ୍ୟାନ୍ୟ କଂଗ୍ରେସ ଏବଂ କାଉନସିଲରମାନଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି ଓ ପ୍ରତିବାଦ ସଭା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିବା ବେଳେ ଯୁବନେତା ସନିଆ ନନ୍ଦ ପ୍ରମୁଖ ଜିଲ୍ଲାପାଳଙ୍କ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଜିଲ୍ଲାପାଳ 2 ମାସ ଭିତରେ ଗୃହ ଉନ୍ନୟନ ବିଭାଗ ଦ୍ୱାରା ବେସରକାରୀ ଜବରଦଖଲକାରୀଙ୍କ ସମ୍ପତ୍ତି ଉଚ୍ଛେଦ ପୂର୍ବକ ସେମାନଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରି ରାସ୍ତା କାର୍ଯ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି। ଏନେଇ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବାସ୍ତବରେ ରାସ୍ତାର ଅବସ୍ଥା ଏକଦମ କଦର୍ଯ୍ୟ ଥିବା ନେଇ ଜନସାଧାରଣଙ୍କର ଅସନ୍ତୋଷ ପ୍ରକାଶ ପାଉଛି।
ନେଇଥିଲା ରାସ୍ତା ନିର୍ମାଣ ତ ପ୍ରଶାସନ ଉପରେ ଆଜି ଅଭିଯୋଗ କରିଥିଲେ, ସେଠି କ'ଣ ନିଷ୍ପତ୍ତି ନିଆଗଲା ଏବଂ କି ପ୍ରକାର ରାସ୍ତା କରାଯାଉଛି?
ବେସିକାଲି ଆମର ମୋଚି ଛକଠୁ ପୁରୁଣା ବଜାର ରାସ୍ତା କାମ ଯେଉଁ ଟେଣ୍ଡର ହେଇଥିଲା, ସେ କାମ ଚାଲିଛି। ସେଠି ଦୁଇଟା ଥିଲା କି ଗୁଡ଼ାଏ ବର୍ଷ ଧରି ଏନକ୍ରୋଚମେଣ୍ଟ ଥିଲା, ସେ ଏନକ୍ରୋଚମେଣ୍ଟକୁ ରିମୁଭ୍ କରିକି ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ପୁରା କ୍ଲିୟର କରିକି ସେଠି କାମ ଚାଲିଛି। ତ ସେ କାମ ମଧ୍ୟ ଅନଗୋଇଂ ଅଛି ବର୍ତ୍ତମାନ। ଆଉ ଗୋଟେ ଲୋକଙ୍କର ସେଠି ରିକ୍ୱେଷ୍ଟ ଅଛି କି ୱାଇଡ୍ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ମଧ୍ୟ ସେଠି କାମ କରାଯାଉ। ତ ରିସେଣ୍ଟଲି ତାର ଯେଉଁ ଆଧା ରାସ୍ତା ଥିଲା, ଉତ୍ତର ବାହିନୀ ଟୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ RD ପାଖରେ ଥିଲା, ସେଟା R&B take over କରିଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ କ୍ରମେ। ତ ଏଣ୍ଟାୟାର ଯେଉଁ ଆମର ପୁରୁଣା ବଜାରକୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଅଛି, ତାକୁ ଆମର ପ୍ଲାନ୍ ଅଛି ନେକ୍ସଟ ଫେଜ୍ରେ ତାକୁ କରିବା ପାଇଁ। ସେ ଫେଜ୍ରେ ତାକୁ ଇନକ୍ଲୁଡ଼ କରାଯିବ। ଆଣ୍ଡ ବଟ୍ ଯେହେତୁ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଲୋକଙ୍କର ସମସ୍ତଙ୍କୁ ସେଠି ସମସ୍ତଙ୍କୁ ତାଙ୍କର ମତାମତ ନିଆଯିବ, ତାଙ୍କ ବିଶ୍ୱାସରେ ନେଇକି କାମ କରାଯିବ।
ସେପଟୁ 30 ଫୁଟ ଚଉଡ଼ା କରାଇବା
ନିଶ୍ଚିତ ରୂପେ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଲୋକଙ୍କର କନସେଣ୍ଟ ନେଇକି, ତାଙ୍କର ବିଶ୍ୱାସକୁ ନେଇକି କାମ କରାଯିବ।
ଯାହା ରାସ୍ତା ସମସ୍ୟା ଅଛି, କ'ଣ ସବୁ ଆଲୋଚନା ହେଲା, କ'ଣ ସବୁ?
ତ ଆଜି ତ ହଜାର ହଜାର ଲୋକ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ସେଇ ରାସ୍ତା ସମସ୍ୟାକୁ ନେଇକି। ତ ଏଠି ଡିସ୍କସନ୍ ପରେ ଆମେ ଜାଣିଲୁ ଯେ ଯେଉଁ ଉତ୍ତର ବାହିନୀରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେଉଁଟା RD road ଥିଲା, ସେଇଟା R&Bକୁ ଟ୍ରାନ୍ସଫର୍ ହେଇଛି ଏବଂ ତାପରେ ଯେଉଁଠି 30 ଫିଟ୍ ରାସ୍ତା ଅଛି, ସେଠି କାମ ସ୍ପିଡ଼ଲି ହେବ। ଯେଉଁଠି 30 ଫିଟ୍ ନାହିଁ, ଏବେ ସେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ସେଟା ଜଷ୍ଟ ସ୍ମୁଥଲି ଗୋଟେ ପ୍ୟାଚ୍ ଟାଇପ୍ର କରିଦେବେ, ଯେଉଁଟା ଚାଲିବା ପାଇଁ ସେଟା ହେଇଯିବ, କାହିଁକିନା ଆଗକୁ ପର୍ବ ରହୁଛି। ଏବଂ ଯେଉଁଠି ଆମର 30 ଫିଟ୍ ନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ସେଠି ଡିମାର୍କେସନ୍ ଆଉ ଭ୍ୟାଲୁଏସନ୍ ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଟେଣ୍ଡର ପ୍ରୋସେସିଂ ପାଇଁ ମ୍ୟାକ୍ସିମମ୍ 4 ମାସ ସେ ସାର୍ କହିଛନ୍ତି ଏବଂ ଆମେ ଆଶା କରୁଛୁ ଯେ 4 ମାସରେ ସବୁ କାମ ହେଇକି, ତାପରେ ଟେଣ୍ଡର ପ୍ରୋସେସିଂ ହେଇକି କମ୍ପ୍ଲିଟଲି ମୋଚି ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଆମେ 30 ଫିଟ୍ ରାସ୍ତା ପାଇପାରିବୁ। ଏବଂ ସାର୍ଙ୍କୁ ଧନ୍ୟବାଦ ବି ଦେବି, କଲେକ୍ଟର ସାର୍ଙ୍କୁ, ସେ ଆମକୁ ଭେଟିକି ଆମ କଥା ଶୁଣିଲେ। ଏବଂ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ବି ଅଛି ଯେ ସେଠି ଯେଉଁ ଏବେ ରାସ୍ତା ହେଉଛି କାମ, ଯେଉଁଠି 30 ଫିଟ୍ ଅଛି, ସେଠି ନିମ୍ନମାନର କାମ ଚାଲିଛି, ସେଠି କେହି ଅଫିସର୍ସ ମାନେ ରହୁନାହାନ୍ତି, ଏନକ୍ୱାରି କରୁନାହାନ୍ତି। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଗୋଟେ ଟିମ୍ କରିକି ସେଠି କମ୍ପ୍ଲିଟଲି ତାକୁ ତଦାରଖ କରିବା ପାଇଁ ରହିବେ ଟିମ୍, ଯେମିତି ଯେଉଁ କାମଟା ହେଉଛି, କାହିଁକିନା ବହୁତ ଦାବି ପରେ ଏଇ କାମଟା ହେଇଛି, ବହୁତ ଲୋକଙ୍କର ଆଶା ଅଛି। ତ କାମ ହଉ, କିନ୍ତୁ କମ୍ପ୍ଲିଟ୍ ଯେଉଁଟା ମାନେ ପରଫେକ୍ଟ ୱେରେ ହଉ, ଯେଉଁଟାକି ଆମେ ସମସ୍ତେ ଚାହୁଁଛୁ। ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ତ ଆମର ଆଜି ଦାବିଟା ପୂରଣ ହେଲା। ଆମେ ଭାବୁଛୁ 4 ମାସରେ ଆମେ ନିଶ୍ଚିତ ଭାବରେ 30 ଫିଟ୍ ରାସ୍ତା
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କି ପଦକ୍ଷେପ ନେବେ?
ନା, ଆଶା ତ ଅଛି, କାହିଁକିନା କଲେକ୍ଟର ସାର୍ ଆସିବା ପରେ ଏଇ ସବୁ ପ୍ରୋସେସିଂ ଷ୍ଟାର୍ଟ ହେଇଛି। ତ ଆମେ ପୁରା କମ୍ପ୍ଲିଟଲି ତାଙ୍କ ଉପରେ ଟ୍ରଷ୍ଟ କରୁଛୁ ଯେ ସେ ପ୍ରୋସେସିଂ ବି କରିସାରିଛନ୍ତି, ଷ୍ଟାର୍ଟ କରିସାରିଛନ୍ତି, ତ କମ୍ପ୍ଲିଟ୍ ହେବ ନିଶ୍ଚିତ ଭାବେ। ଯେଉଁ ଲୋକମାନଙ୍କର ଦାବି ଅଛି, ଆଶା ଅଛି ଏବଂ ରାସ୍ତାକୁ ନେଇକି ଯେଉଁଟା ଚାଲିଛି, ସେ କମ୍ପ୍ଲିଟ୍ ହେବ। 30 ଫିଟ୍ ଆମେ ରାସ୍ତା ନିଶ୍ଚିତ ପାଇବୁ।
ମୋ ନାଁ ହେଉଛି ସବୀର ଖାନ, ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ପ୍ରବକ୍ତା।
କ'ଣ ପାଇଁ ଆଜି?
ଦେଖନ୍ତୁ, ଆଜି ଯେଉଁ ଆମର ପୁରୁଣା ବଜାର ସବୁ ବାସିନ୍ଦା ହେଇକି ଯେଉଁ ପଦଯାତ୍ରା ଜିଲ୍ଲାପାଳଙ୍କ ଅଫିସକୁ ଆଣିଥିଲେ, ଜିଲ୍ଲାପାଳ ଯେଉଁ ଅଛି ଜାନୁ ଭାଇ ଆଉ ସାଇକେଲ ଯେଉଁ ଯେତିକି ପ୍ରତିନିଧି ଥିଲେ, ସବୁ ଗାଁର ସର୍ଦ୍ଦାର ଥିଲେ, ସମସ୍ତଙ୍କୁ ନେଇକି ଯେଉଁ କଥାବାର୍ତ୍ତା ହେଲେ, ଜିଲ୍ଲାପାଳ ମହୋଦୟ କହିଲେ ଯେତିକି 30 ଫୁଟ ବାଟ ଅଛି, ଯେଉଁ ଆମର ଦାବି ଥିଲା, ଯେତିକି 30 ଫୁଟ ଏଭିକ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଜାଗା, ସେତିକି ଆଗେ କାମ ହେବ। ତାପରେ ଯେଉଁ ଜାଗାରେ ଆମର ଅଣଓସାରି ଅଛି, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ, ସେଟା 3 ମାସ ଭିତରେ ସେଟା ମପା ହେଇକି ଆପଣଙ୍କର ସେମାନଙ୍କୁ ଯେତିକି ତାଙ୍କର ଯେଉଁ ଘର ହେଉ କି ଜାଗା ହେଉ, ତାର ଦାମ ଦେଇକି ସାଙ୍ଗେ ସାଙ୍ଗେ ସେଟା 3 ମାସ ଭିତରେ ଲାହାପଟି ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ସେଟା କାମ ହେଇଯିବ। 3 ମାସର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ଯଦି ନ ହୁଏ ତାହେଲେ କ'ଣ କରିବେ?
ଦେଖନ୍ତୁ, ଯଦି ଆଗକୁ ଦେଇଥିବା ଯଦି ପ୍ରତିଶ୍ରୁତି ଜିଲ୍ଲାପାଳ ପୁଣି ଥରେ ଫେଲ୍ କଲେ, ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ପୁରୁଣା ବଜାରବାସୀ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଥର ଅନଶନରେ ବସିବ।
ଧନ୍ୟବାଦ।
ତେବେ ଏନେଇ 2 ଦିନ ତଳେ ବିଜେଡିର କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟି ଚେୟାରମ୍ୟାନଙ୍କ ଅସହଯୋଗ ପାଇଁ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ କରିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।